ସୁନ୍ଦରଗଡ଼ ହସ୍ପିଟାଲ ରୋଡ ଦୋହରୀକରଣ ନେଇ ଆଜି ପ୍ରଶାସନ ଦ୍ୱାରା ସିଲାଇନ ଛକରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ମୁଖ୍ୟ ଫାଟକ ବାମ ପାର୍ଶ୍ୱ ସଂଲଗ୍ନ ସମସ୍ତ ଦୋକାନ ଗୃହକୁ ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଛି। ଏନେଇ 15 ଦିନ ପୂର୍ବରୁ ପ୍ରଶାସନ ତରଫରୁ ନୋଟିସ୍ ସର୍ଭେ କରାଯାଇଥିଲା। ତେବେ ଏହି ଦୋକାନୀମାନଙ୍କର ଥଇଥାନ ବ୍ୟବସ୍ଥା କରିବା ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ସଂକୁଚିତ ରାସ୍ତା ସାଙ୍ଗକୁ ବର୍ଦ୍ଧିତ ଟ୍ରାଫିକ୍ ସମସ୍ୟା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଏକ ସ୍ଥାୟୀ ସମାଧାନ ନେଇ ପ୍ରଶାସନ ଏହି ବ୍ୟବସ୍ଥା ହାତକୁ ନେଇଥିବା କଥା ଉପଜିଲ୍ଲାପାଳ କହିଛନ୍ତି। ତେବେ ଆଜିର ଉଚ୍ଛେଦ କାର୍ଯ୍ୟ ଶେଷ ହେବା ପରେ ରାସ୍ତା ଦୋହରୀକରଣ ନେଇ ଟଙ୍କାର ଆକଳନ କରାଯିବା ସହ ଏହି ସମ୍ପ୍ରସାରଣ ନେଇ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପିଡବ୍ଲ୍ୟୁଡି କହିଛନ୍ତି। ପ୍ରସ୍ତାବ ଅନୁମୋଦନ ହେବାର 7 ଦିନ ମଧ୍ୟରେ ରାସ୍ତା କାମ ଚାଲୁ ହେବ ବୋଲି ସେ କହିଛନ୍ତି।
ମେଡ଼ିକାଲ ଛକରେ ଯେଉଁ ଦୋକାନ ଗୁଡ଼ା ସବୁ ରହୁଛି, ସେଗୁଡ଼ା ଉଚ୍ଛେଦ କରାହେଉଛି। ଯେମିତିକି କିଛି ଦିନ ହେଲା ସେଟା ଦେଖାହେଉଛି ଯେ ବର୍ତ୍ତମାନ ବହୁତ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି। ହସ୍ପିଟାଲ ଥିବା ରୋଗୀ ଆଉ ଅସୁବିଧା ଆଉ ସବୁବେଳେ ଜାମ୍ ରହୁଛି। ତେଣୁ ତାକୁ ଆଖି ଆଗରେ ରଖିକି ପ୍ରଶାସନ ତରଫରୁ ହସ୍ପିଟାଲ ଛକ ସାଇଡ଼୍ରେ ବାଉଣ୍ଡରୀ ଲାଗିକି ଯେଉଁ ଦୋକାନ ଘର ଗୁଡ଼ା ସବୁ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ହେଇଥିଲା। ସେ ଡିମୋଲିସନ୍ କାମ ହେଉଛି। ଦୋକାନୀମାନଙ୍କୁ ମଧ୍ୟ ତାଙ୍କର ଥଇଥାନ ପାଇଁ ତାଙ୍କୁ ମଧ୍ୟ ଅନ୍ୟ ଜାଗାରେ ଦୋକାନ ସବୁ ଦିଆହେଇଛି। ସେମାନେ ସ୍ୱଇଚ୍ଛାରେ ସେଗୁଡ଼ା ସବୁ ଖାଲି କରିଦେଇଛନ୍ତି। ଆଜି ଖାଲି କଲା ପରେ ଏଗୁଡ଼ା ସବୁ କ୍ଲିୟର କରାହେଉଛି। ଏଇଟା ସବୁ କଲା ପରେ ପିଡବ୍ଲ୍ୟୁଡି ରୋଡ଼ କାମ ଆରମ୍ଭ ହେବ।
ହସ୍ପିଟାଲ ଗେଟ୍ ସାମ୍ନାରେ ଘର ଘର ଭାଙ୍ଗିବାର ଆଡଜଷ୍ଟମେଣ୍ଟ ଥିଲା। ତା ପାଇଁ ଲଜିଷ୍ଟିକ୍ ସପୋର୍ଟ ଯାହା ଦରକାର ଥିଲା, ପ୍ରଶାସନ ଆମକୁ ମାଗିଥିଲା, ଆମେ ଲଜିଷ୍ଟିକ୍ ସପୋର୍ଟ ଦେଉଛୁ। ଏ ଜାଗାରେ ବାରମ୍ବାର ଟ୍ରାଫିକ୍ ସମସ୍ୟା, ଆମ୍ବୁଲାନ୍ସ ଗୁଡ଼ା ଜାମ୍ ହୋଇଯାଉଥିବାରୁ ପ୍ରଶାସନ ପବ୍ଲିକ ଆମର ଡିମାଣ୍ଡ ଥିଲା ଯେ ଯଥାଶୀଘ୍ର ଦୋକାନ ଗୁଡ଼ାକ ଭାଙ୍ଗିକରି ଟ୍ରାଫିକ୍ କ୍ଲିୟର କରିବାର ଅଛି, ରୋଡ଼ ୱାଇଡନିଂ କରିବାର ଅଛି, ସର୍ଭିସ୍ ଲେନ୍ ଦେବାର ଅଛି। ଟ୍ରାଫିକ୍ କାମ ଆଜି ଆରମ୍ଭ ହୋଇ ପ୍ରାୟ କାମ ଖାଲି କରିଦେଇଛି। ଆଜି ଏ ଟ୍ରାଫିକ୍ କାମ ହାତକୁ ନିଆଯାଇଛି। ଆଗାମୀ ଦିନରେ 7-8 ଦିନ ପରେ ପ୍ରଶାସନ ଯାହା ଆଦେଶ ଦେବେ, ସେ ଅନୁସାରେ ରୋଡ଼ର ପ୍ରଶସ୍ତିକରଣ, ସୌନ୍ଦର୍ଯ୍ୟକରଣ ଯାହା ବି କରନ୍ତି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।